20 ଦିନ ପରେ ହଟିବ ଅଚଳାବସ୍ଥା। ଆଜି ସମ୍ବଲପୁର କୋର୍ଟରେ ଆଇନଜୀବୀମାନେ କୋର୍ଟ କାର୍ଯ୍ୟରେ ଯୋଗ ଦେବେ। ସୂଚନା ଅନୁସାରେ ସକାଳ 10ଟା 30 ପରେ ଓକିଲମାନେ କୋର୍ଟକୁ ଆସିବେ। ସେପଟେ ଗିରଫ ହୋଇ ଜେଲରେ ଥିବା 33 ଜଣ ଓକିଲଙ୍କ ଜାମିନ ଆବେଦନ ଉପରେ ଜିଲ୍ଲା ଦୌରାଜଜଙ୍କ ନିକଟରେ ପୁଣି ଆବେଦନ କରାଯିବ। ଡିସେମ୍ବର 12 ତାରିଖରେ କୋର୍ଟ ଭଙ୍ଗାରୁଜା ସହ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବେ ଏହି ଘଟଣାରେ 33 ଜଣ ଓକିଲ, ଜଣେ ସାଧାରଣ ବ୍ୟକ୍ତିଙ୍କର ସମେତ 8 ଜଣ କିନ୍ନର ଗିରଫ ହୋଇଥିଲେ। ଜିଲ୍ଲା ଓକିଲ ସଂଘ ସଭାପତିଙ୍କ ଅନୁରୋଧ କ୍ରମରେ ଓକିଲ ସମୂହ ଆନ୍ଦୋଳନରୁ ଓହରି ଯାଇଛନ୍ତି। ତେବେ ଆଜି ଓକିଲମାନେ କାର୍ଯ୍ୟରେ ଯୋଗ ଦେଉଛନ୍ତି ନା ନାହିଁ, ତା ଉପରେ ସମସ୍ତଙ୍କର ନଜର ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା କଳିଙ୍ଗ ଟିଭି ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରବଣ, ଦୀର୍ଘ ଦିନ ଅର୍ଥାତ୍ 20 ଦିନର ଅଚଳାବସ୍ଥା ପରେ ଆଜି ସ୍ୱାଭାବିକ ହେବ କି କୋର୍ଟ? ଯେଉଁ କେସ୍ ମାମଲା ପେଣ୍ଡିଂ ରହିଛି ତାର ମାମଲା ବିଚାର ହେବ କି ଏବଂ ଓକିଲମାନେ ଯୋଗ ଦେବେ କି, ୟା ଉପରେ ବର୍ତ୍ତମାନ ଆଶଙ୍କା ସୃଷ୍ଟି ହୋଇଛି।
ନିଶ୍ଚିତ ରୂପେ ମଧୁସ୍ମିତା, ଦେଖନ୍ତୁ, ଜନସାଧାରଣଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରେ ରଖି ଏବଂ ନୂଆ ବର୍ଷରେ ସମ୍ବଲପୁର ଓକିଲ ସଂଘ କୁ ଯୋଉ ତାଙ୍କର ସଭାପତି ରହିଛନ୍ତି ସୁରେଶ୍ୱର ମିଶ୍ର ଏକ ଆହ୍ୱାନ ଦେଇଛନ୍ତି ଯେ କାମରେ ଯୋଗ ଦେବା ପାଇଁ ସମସ୍ତଙ୍କୁ କହିଛନ୍ତି। କାରଣ 20 ଦିନ ହେଲାଣି କୋର୍ଟରେ ଅଚଳାବସ୍ଥା ଜାରି ରହିଛି, କୌଣସି ମାମଲା ସଠିକ ରୂପେ ପରିଚାଳନା ହେଇପାରୁନାହିଁ, ମହକିଲ ମାନେ ବହୁତ ମାତ୍ରାରେ ହଇରାଣ ହଉଛନ୍ତି, ବାହାର ଓକିଲ ମାନେ ଆସି ଏଠାରେ କୋର୍ଟ ପରିଚାଳନା କରୁଛନ୍ତି। ତେବେ ତେଣୁ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଆଜିଠାରୁ ସମ୍ବଲପୁର ଓକିଲ ସଂଘର ଯୋଉ ଅନ୍ୟ କର୍ମକର୍ତ୍ତା ମାନେ ରହିଛନ୍ତି ତାଙ୍କୁ କୁହାଯାଇଛି ଯେ କାର୍ଯ୍ୟରେ ଯୋଗ ଦେବା ପାଇଁ। ନିଶ୍ଚିତ ରୂପେ ଜଣେ ଧୀରେ ଧୀରେ ଓକିଲ ମାନେ ଆସି ସାରିଲେଣି। ବର୍ତ୍ତମାନ ଆମେ ସମ୍ବଲପୁର ବାର ରହିଛୁ, ଗୋଟେ ପରେ ଗୋଟିଏ ଓକିଲ ମାନେ ଆସୁଛନ୍ତି ଏବଂ ଯିଏ ଯାହାର ସିଟରେ ବସୁଛନ୍ତି, ନୋଟାରୀ ମାନେ ମଧ୍ୟ ଆସିଛନ୍ତି, ତାଙ୍କର ବେଞ୍ଚ ଦୀର୍ଘ ଦିନ ଯୋଉ 20 ଦିନ ହେଲା ଯୋଉ ପଡି ରହିଥିଲା ତାକୁ ସଫାସୁତୁରା କରୁଛନ୍ତି। ତେବେ ସେଭଳି ଭାବରେ ଯୋଉ 144 ଧାରା ଯୋଉ ଲାଗି ରହିଥିଲା କୋର୍ଟ ପରିସରରେ, ସେ 144 ଧାରାକୁ ମଧ୍ୟ କୋହଳ କରାଯାଇଛି। ବହୁ କମ ମାତ୍ରାରେ ଫୋର୍ସ ରହିଛନ୍ତି, ମାତ୍ର 2 ଜଣ ଅଫିସରଙ୍କ ସମେତ ଏବଂ ଗୋଟିଏ ପ୍ଲାଟୁନ ଫୋର୍ସ ରହିଛନ୍ତି ଏବଂ ସବୁଆଡୁ ଯୋଉ ବ୍ୟାରିକେଡ ଲାଗିଥିଲା ବ୍ୟାରିକେଡକୁ ମଧ୍ୟ ଉଠାଇ ଦିଆଯାଇଛି। ଏବଂ ଏଥିରେ ସ୍ପଷ୍ଟ ଜଣାପଡୁଛି ଯେ ଓକିଲମାନେ ଆଜିଠୁ କାର୍ଯ୍ୟ ଆରମ୍ଭ କରିବେ। ସେପଟେ ଯୋଉ 33 ଜଣ ଯୋଉ ଓକିଲ ରହିଛନ୍ତି ଏବଂ ଜଣେ ସାଧାରଣ ଲୋକଙ୍କ ସହ 8 ଜଣ କିନ୍ନର ରହିଛନ୍ତି, ତାଙ୍କର ମାମଲା ମଧ୍ୟ ସମ୍ବଲପୁରର ଓକିଲମାନେ ହିଁ ପରିଚାଳନା କରିବେ। ଏବଂ ତାଙ୍କର ଯେହେତୁ 6 ତାରିଖ ବେଲ ଆବେଦନ ପୁଣି ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ରହିଛି, ତାକୁ ଦୃଷ୍ଟିରେ ରଖି ସବୁ ଓକିଲମାନେ ବର୍ତ୍ତମାନ ଆସିଛନ୍ତି ଏବଂ କିଭଳି ଯୋଉ ଜେଲରେ ରହିଛନ୍ତି ଯୋଉ ଓକିଲମାନେ ଯୋଉ ରହିଛନ୍ତି ସେମାନଙ୍କୁ କିଭଳି ବାହାର କରାଯିବ ତାହା ପ୍ରଥମେ ପ୍ରମୁଖ ରହିଛି, ଯୋଉ ଓକିଲ ମାନଙ୍କର କର୍ତ୍ତବ୍ୟ ରହିଛି ଗୋଟେ ପ୍ରକାର ଆମେ କହିବା।
ଆରମ୍ଭ ହେବ କି ଏବଂ ଆଜି କୋର୍ଟ କାର୍ଯ୍ୟ ଚାଲିବ କି? ଏବଂ ଯେହେତୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ 20 ଦିନ ପରେ ଯେତେବେଳେ ଆପଣ କହୁଛନ୍ତି ଯେ 144 ଧାରାକୁ ମଧ୍ୟ କୋହଳ କରାଯାଇଛି ଏବଂ ସ୍ୱାଭାବିକ ହୋଇପାରେ କୋର୍ଟ କାର୍ଯ୍ୟ, ତା ଉପରେ ନଜର ରହୁଛି। ଶ୍ରବଣ, ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଆମ ସହିତ ଯୋଡ଼ି ହୋଇଥିଲେ।